ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ପୁଚୁ ସ୍ୱାଗତ କରୁଛି ମୋର ଆଜିର ଶାନଦାର ଦମଦାର ବ୍ଲଗକୁ। ଚାଲନ୍ତୁ ଯିବା କୁଆଖିଆ ମହୋତ୍ସବ ଆଉ କୁଆଖିଆ ଲକ୍ଷ୍ମୀନାରାୟଣ ପୂଜା ବୁଲିବାକୁ। ଚାଲନ୍ତୁ ଦେଖିବା, ବୁଲିବା, ଏନ୍ଜୟ କରିବା ଆଉ ତାପରେ କହିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି ଆମ କୁଆଖିଆ ଲକ୍ଷ୍ମୀନାରାୟଣ ପୂଜା। ରେ ଆମେ ଏଣ୍ଟ୍ରି କରିଗଲୁ। ସୁନ୍ଦର ଲାଇଟ୍ ଗେଟ୍ ଦେଖି ଆମେ ଏଣ୍ଟ୍ରି କଲୁ। ଏବେ ଆମର ତୋରଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭିତରେ ଏଣ୍ଟ୍ରି କରିକି ଆମେ ଦେଖନ୍ତୁ, ଏଇଠି ଆମର ଡ୍ରାମା ହୁଏ। ପ୍ରତି ଆମ ଲୋକାଲର ଗାଁ ଡ୍ରାମା କରନ୍ତି। ସୁନ୍ଦର ଲାଇଟ୍ ଗେଟ୍ ଫଟୋ ନ ଉଠେଇକି ରହିପାରିଲୁନୁ। ତାପରେ ସୁନ୍ଦର ତୋରଣ ହେଇଛି, ଭିତରେ ଠାକୁର ଅଛନ୍ତି। ଏଠି ଦୀପ ଟିକେ ଜାଳିଦେଲୁ। ଜାଳିକି ଆମେ ଠାକୁରଙ୍କ ଦର୍ଶନ କରି, ଭଲସେ ଦର୍ଶନ କରି ଗୋଟେ ଫଟୋ ଉଠେଇ ଆମେ ଏବେ ଦେଖାଉଛୁ। ମାନେ ସୁନ୍ଦର ସାଜସଜା ହେଇଛି ମଣ୍ଡପ ଭିତରେ। ଏଇଠି ଆମର ଗୋଟେ ନିଆରା ଦମ୍ପତି ଯେଉଁ ସମସ୍ତେ କହୁଛନ୍ତି ବେଷ୍ଟ ଆଟ୍ରାକ୍ଟିଭ ହେଇଛି, ସେଇଟାକୁ ଆମେ ଲୋକ ବହୁତ ଲୋକ ଦେଖୁଛନ୍ତି। ଏଇଟା ଆମର ଶ୍ରୀକୃଷ୍ଣଙ୍କର ବନ୍ଧୁ ସଂସ୍କାର। ଏଇଟାରେ ଆମର ସବୁବେଳେ କଳସ ବୁଡ଼ିବାକୁ ଯାଆନ୍ତି ମାନେ ଲକ୍ଷ୍ମୀ ନାରାୟଣଙ୍କର। ଏ ନିଆରା ଦମ୍ପତିକି ଦେଖନ୍ତୁ, ଗୋଟେ ବଡ଼ ସ୍ତ୍ରୀ ଲୋକ। ଆଉ ଏବେ ଆମ ସାଜସଜା ଦେଖନ୍ତୁ, ଆର ମଣ୍ଡପ ଭିତରେ ସାଜସଜା। ଏବେ ଶ୍ରୀକୃଷ୍ଣଙ୍କର ଆମର ବନ୍ଧୁ ସଂସ୍କାର। ଆମ ଏବେ ଗୋଟେ ସେଲ୍ଫି ଉଠେଇଦେଲୁ। ତାପରେ ଏବେ ବାହାରକୁ ବାହାରି ଆସିଲୁ। ଲୋକ ବି ଧୀରେ ଧୀରେ ବଢ଼ିଗଲେଣି। ଚାଲ ଆମେ ଏବେ ପଳେଇବା, କିଛି ବୁଲିବା। ଆଉ ବାହାରକୁ ଆସିଲା ବେଳକୁ ଗୋଟେ ଲାଇଟ୍ ଗେଟ୍ ଥିଲା, ଫଟୋ ଉଠେଇଦେଲି। ଆମ କୁଆଖିଆ ପୋଲ ତଳ ତ ପୁରା ଫେମସ୍, ପୁରା ଫଳ ମାର୍କେଟ, ସେଠି ବି ଟିକେ ବୁଲିଗଲୁ। ଏବେ ଗଲାବେଳକୁ ଫଟୋ ଉଠେଇ ଦେଇକି ଆମର ଭିଡ଼ିଓ କରିଦେଇକି ଆପଣମାନଙ୍କୁ ତ ଦେଖେଇବାକୁ ପଡ଼ିବ ନା। ତ କେତେଟା ଲାଇଟ୍ ଗେଟ୍ ଆମର, ମାନେ ମିନିମମ୍ 10ଟାରୁ 12ଟା ଲାଇଟ୍ ଗେଟ୍। ଆଉ ସବୁ ତ ଦେଖେଇ ହେଲାନି, ତ ଯେତିକି ଦେଖେଇ ପାରିଛି ବହୁତ ଦେଖେଇଛି, ଆଉ କ୍ଷମା କରିଦେବେ। ତ ଆଉ ଫାଇନାଲି ଦେଖିଦେଇକି ଆମେ ଏବେ ପଳେଇଲୁ NH view. NH ଭ୍ୟୁରେ ଗୋଟେ ସୁନ୍ଦର ବିରିୟାନୀ ମାଡ଼ କରିଦେଇକି ଆଉ ପଳେଇ ଆସିଲୁ। ଆଉ